ଦର୍ଶନ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ମା ଭଗବତୀଙ୍କ ବିଷୟରେ କିଛି ଆଲୋଚନା କରିବା ପାଇଁ ଯାଉଛୁ। ଓଁ ଶରଣାଗତ ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟ ରତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ହେଲେ ଏ ଧରାଧାମର ମାତୃ ବା ଆପଶ୍ଚ ମଗ୍ନଂ ସ୍ମରଣଂ ତ୍ୱଦୀୟଂ କରୋମି ଦୁର୍ଗେ କରୁଣାର୍ଣ୍ଣବେତି ନୈଟଚ୍ଛଟତ୍ୱଂ ମମ ଭାବ ୟଥା କ୍ଷୁଧା ତୁଷାର୍ତାଂ ଜନନୀ ସ୍ମରନ୍ତି। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ତୁମେ ହିଁ ପିତା ଏବଂ ତୁମେ ହିଁ ମାତା, ଏଥିରେ ଭିନ୍ନ ଭିନ୍ନ କିଛି ନାହିଁ। ଆମର ଭାବନା ଭିତରେ ସବୁକିଛି ରହିଛି। ଆମେ ଯଦି ଦେବତାଙ୍କୁ ମାତୃ ରୂପରେ ବି ଭାବିବା ଏବଂ ସେ ମଧ୍ୟ ମାତୃଭାବ ଦେଖେଇବେ। ଯଦି ମାତାଙ୍କୁ ପିତୃଭାବ ଦେଖେଇବା, ଭଗବାନଙ୍କ ଭାବିବା, ତାହେଲେ ଭଗବାନ ଆମେ ମାତାଙ୍କ ଭିତରେ ପାଇବା। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ। ସେ ବନ୍ଧୁ, ସେ ପିତା, ସେ ମାତା, କେବଳ ଆମର ଭାବନା ଭିତରେ ସବୁକିଛି ଗତି କରୁଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏଥିମଧ୍ୟରୁ ମହାକାଳୀ ହେଲେ ଐଂ ହ୍ରିଂ କ୍ଲିଂ ତିନୋଟି ବୀଜ ମନ୍ତ୍ର। ଭଗବତୀଙ୍କର ପ୍ରଥମେ ଐଂ, ଏହି ବୀଜ ମନ୍ତ୍ରକୁ ସର୍ବଦା ଯେଉଁମାନେ ସବୁ ଜପ କରୁଥାନ୍ତି ସେମାନେ ମାତୃଙ୍କର ଶରଣାପନ୍ନ ହୋଇଥାନ୍ତି। କଳିଯୁଗରେ ଯେତେ ପ୍ରକାର ବୈଦିକ ମନ୍ତ୍ର ରହିଛି ସେସବୁ ବର୍ତ୍ତମାନ କଳିଯୁଗରେ ବିଷବିହୀନ ସର୍ପ ଭରି। ତେଣୁକରି ପ୍ରତ୍ୟେକ ମନ୍ତ୍ର ମଧ୍ୟରେ ତନ୍ତ୍ରମନ୍ତ୍ର ଆବଶ୍ୟକ ରହୁଛି। ପ୍ରାୟତଃ ବ୍ରାହ୍ମଣମାନେ ଆମେ ପୂଜା କରିବା ସମୟରେ ବିଷ୍ଣୁ ହୁଅନ୍ତୁ, ରାମ ହୁଅନ୍ତୁ, ଯେକୌଣସି ଦେବତା ହୁଅନ୍ତୁ, ତାଙ୍କର ଦୁଇଟି ଲେଖା ମନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଗୋଟେ ବୈଦିକ ମନ୍ତ୍ର ଆଉ ଗୋଟେ ତାନ୍ତ୍ରିକ ମନ୍ତ୍ର। ଏ ତାନ୍ତ୍ରିକ ମନ୍ତ୍ର ଦ୍ୱାରା ଯଦି ଉପଯୁକ୍ତ ପୂଜା ନ କରାଯାଏ ତାହେଲେ ଫଳପ୍ରଦ କଷ୍ଟକର ହୋଇପଡ଼ିବ। କିନ୍ତୁ ଭଗବତୀଙ୍କର ଏ କାଳୀ ରୂପ ପୁରାଣ ପୁରୁଷରୁ ରହିଆସିଛି। ଭଗବାନ ଶଙ୍କର ଦିନେ ବନକୁ ଯାଉଥିବା ସମୟରେ ଭଗବତୀ ଦଶ ଦିଗ ବନ୍ଧନ କରିଦେଇଥିଲେ। କାହିଁକି ନା ଯେତେବେଳେ ଦକ୍ଷ ଯଜ୍ଞ ହୋଇଥିଲା ସେତେବେଳେ ତ ମହାଦେବଙ୍କୁ ନିମନ୍ତ୍ରଣ କରାହେଇନଥିଲା। ପାର୍ବତୀ ଯେତେବେଳେ ଯିବା ପାଇଁ ବାଧ୍ୟ କରିଥିଲେ ସେତେବେଳେ ମହାଦେବ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ବିନା ନିମନ୍ତ୍ରଣରେ ସେ ତ ଯାଆନ୍ତି ନାହିଁ, ସେଥିପାଇଁ କି ଇଚ୍ଛା ପ୍ରକାଶ କରିନଥିଲେ। ଏବଂ ବନକୁ ଯିବା ସମୟରେ ଭଗବତୀ ଦଶ ଦିଗ ବନ୍ଧନ କରିଦେଇଥିଲେ। ଦଶ ଦିଗ ବନ୍ଧନ କରିସାରିଲା ପରେ ନିଜେ ଭୈରବୀ ରୂପ ଧରି ବାଧ୍ୟ କରିଥିଲେ ଯେ ତମେ କୌଣସି ମତେ ବନକୁ ଯାଇପାରିବ ନାହିଁ। କାଳୀଙ୍କର ଏଠି 10 ରୂପ କରାଯାଇଥିଲା, 10ଟି ରୂପ ହୋଇଥିଲା। ସେ 10ଟି ରୂପ ଭିତରୁ ଭୈରବୀ ରୂପ ଅନ୍ୟତମ ରୂପ ଏବଂ କାଳୀ ମଧ୍ୟ ଅନ୍ୟତମ ରୂପ। ଏ କାଳୀ ମଧ୍ୟ ବି ଶ୍ୟାମା କାଳୀ, ଦକ୍ଷିଣ କାଳୀ, ବେଢ଼ା କାଳୀ, ସମୟ ସୁବିଧା ଅନୁସାରେ ସମସ୍ତଙ୍କୁ ସବୁ ଜାଗାରେ ପୂଜା କରାଯାଏ। ଏଥିମଧ୍ୟରୁ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଯେଉଁ କାଳୀଙ୍କି ଆମେ ପୂଜା କରୁ ଅମାବାସ୍ୟା ରାତ୍ରିରେ, ହେଲେ ଶ୍ୟାମା କାଳୀ ବା ଦକ୍ଷିଣ କାଳୀ। ଏବଂ ଶାରଦୀୟ ଦୁର୍ଗୋତ୍ସବରେ ଆମେ ଜୟ ଦୁର୍ଗାଙ୍କୁ ପୂଜା କରୁ ଏବଂ ଚୈତ୍ର ମାସରେ ମଧୁପାର୍ବଣରେ ବାସନ୍ତୀ ଦୁର୍ଗାଙ୍କୁ ପୂଜା କରାଯାଏ। କିନ୍ତୁ ପ୍ରତ୍ୟେକ ପୂଜାରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ଆବାହୀନ କରାଯାଇଛି। କିନ୍ତୁ ଲକ୍ଷ୍ମୀ ପୂଜା ବା ଜୟ ଦୁର୍ଗା ପୂଜା ହେଉ ବା କାଳୀ ପୂଜା ହେଉ, ସେଥି ମଧ୍ୟରେ ଚଣ୍ଡୀପାଠ ତ ରହିଛି, କିନ୍ତୁ ଚଣ୍ଡୀ ହେଉଛି ଏକ ସ୍ୱତନ୍ତ୍ର ପୂଜା। ଯେଉଁମାନେ ଚଣ୍ଡୀପାଠ କରନ୍ତି ସେମାନେ ତାଙ୍କର ପୁସ୍ତକ ପୂଜା କରିଲେ ଏବଂ ଚଣ୍ଡୀପାଠ ଆରମ୍ଭ କଲେ। ପୂଜା ଯେଉଁମାନେ କରୁଥିବେ ସେ ତାଙ୍କର ପୂଜା କରନ୍ତି। ଚଣ୍ଡୀରେ ପାଠ ସହିତ ହବନ ମଧ୍ୟ ହିଁ କରାଯାଏ। କଥାରେ ଅଛି, ଚଣ୍ଡୀ ସପିଣ୍ଡି କୋଷାଣ୍ଡି, ଇଏ ଖାଆନ୍ତି ବ୍ରାହ୍ମଣର ଗଣ୍ଡି। ଅର୍ଥାତ୍ ଓଡ଼ିଆରେ ଅନୁବାଦ ସିନା ରହିଛି, କିନ୍ତୁ ଇଏ କଥା ସତ୍ୟ। ଅଳ୍ପ ବିଦ୍ୟା ଭୟଙ୍କରୀ ପରି ଆଜିକାଲି ତ ଚଣ୍ଡୀ ପାଠ ଯାହା ହେଉଛି ବହୁ ଜାଗାରେ ଆପଣମାନେ ତ ସବୁ ଶୁଣୁଥିବେ। କିନ୍ତୁ ଚଣ୍ଡୀ ପାଠର ବହୁତ କିଛି ନିୟମାବଳୀ ରହିଛି। ସେ ନିୟମ ଭିତରେ ଚଣ୍ଡୀ ପାଠ କରିବା ବା ପାଠ କରିବା ବହୁ କଷ୍ଟକର। ତଥାପି ମଧ୍ୟ ଭଗବତୀଙ୍କ ଆରାଧନା କରି ବା କ୍ଷମା ପ୍ରାର୍ଥନା କରି ଚଣ୍ଡୀପାଠ କରାଯାଉଛି। ଏବଂ ଏ ଚଣ୍ଡୀ ପୂଜା ବା କାଳୀ ପୂଜା ହେଉ ବା ଦୁର୍ଗା ପୂଜା ହେଉ, ଯେକୌଣସି ପୂଜା ଦେବୀଙ୍କର କରାଯାଉ, ବହୁ ସତର୍କତା ସହିତ କରାଯାଏ, ବିଧି ବିଧାନ ସହିତ କରାଯାଏ। ଏ ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ତାର ମଧ୍ୟ ବି କାରିକା, କାରିକା ଅର୍ଥାତ୍ ସୂତ୍ର, ସବୁ ପୂଜାର ସୂତ୍ର ରହିଛି। ଏ ସୂତ୍ର ଅନୁସାରେ ଯଦି ପୂଜା କରାଯାଏ ତାହେଲେ ପୂଜାରେ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ସୂତ୍ର ଅନୁସାରେ କରିବା ପାଇଁ ଆଜିକାଲି ତ ସମୟ ବର୍ତ୍ତମାନ ନାହିଁ। ଯଦିଓ ହେଉଥାଏ ତାହେଲେ କେତେକ ସ୍ଥାନରେ କରାଯାଉଛି, ହୁଏ ନାହିଁ ବୋଲି ତ ନୁହେଁ, କରାଯାଉଛି, କିନ୍ତୁ ସବୁ ସ୍ଥାନରେ ହେଇପାରୁନାହିଁ। ସ୍ଥାନ କାଳ ପାତ୍ର ଅନୁସାରେ କରାଯାଉଛି। ଯାହା ହେଉନା କାହିଁକି ଭଗବତୀଙ୍କର ତ ପ୍ରାର୍ଥନା କରିବା କଥା। ତେଣୁକରି ଏଇ କାଳୀ ପୂଜା କେବଳ ହିଁ ରାତିରେ କରାଯାଏ। କାହିଁକି ନା ଏ ଅମାବାସ୍ୟା ତିଥିରେ ଦେବୀଙ୍କର କାଳରାତ୍ରି ହିସାବରେ ପୂଜା କରାଯାଏ। କାଳୀ ହେଲେ କାଳରାତ୍ରି, ତେଣୁକରି ତାଙ୍କୁ ରାତ୍ରିରେ ହିଁ ଆବାହନ କରାଯାଏ ଏବଂ ରାତିରେ ହିଁ ବିସର୍ଜନ କରାଯାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଇଏ ଯେତେ ଦେବୀ ରହିଲେ ସମସ୍ତେ କାଳୀଙ୍କର ଅଂଶୀଦାର। କହନ୍ତି କୃଷ୍ଣା ଶ୍ୟାମା କାଳୀ। ଶ୍ୟାମା କହିଲେ ଶ୍ୟାମରୁ ଶ୍ୟାମା, ଶ୍ୟାମ କହିଲେ କୃଷ୍ଣ, ଏବଂ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ରାତି ସାରା ରହିଲା କୃଷ୍ଣ ବା କଳା। ଏ କଳା ସମୟରେ କାଳରାତ୍ରି, କାଳରାତ୍ରି ସମୟରେ ଏ କାଳୀଙ୍କର ପୂଜା। ତେଣୁକରି ଏ କଳା ସମୟରେ ହିଁ ଭଗବତୀଙ୍କର, କାଳୀଙ୍କର ପୂଜା କରାଯାଏ। ତାଙ୍କର ସବୁ କଳା, ତାଙ୍କର ବସ୍ତ୍ର କଳା, ତାଙ୍କର ବସ୍ତ୍ର ଭୂଷଣ ସବୁ ମଧ୍ୟ କଳା, ପୁଷ୍ପ କଳା, ଆଭୂଷଣ କଳା, ସବୁ କଳାରେ ହିଁ ତାଙ୍କର ପୂଜା। ଏବଂ ଏ କଳା ଭିତରେ ସର୍ବଦେବତାଙ୍କର କଳା ମଧ୍ୟ ତାଙ୍କଠି ପ୍ରବେଶ କରିଥାଏ। ଯେମିତିକି ଆମେ ପ୍ରତ୍ୟେକ ପୂଜାରେ ଗୋଟେ କଳସ ବସିଥାଉ। ଏ କଳସ ଅର୍ଥାତ୍ କଳସ କାହାକୁ କୁହାଯାଏ? ସର୍ବଦେବାଦେବୀଙ୍କର କଳା ଯେହେତୁ କଳସରେ ଥାଏ, ସେଥିପାଇଁ ତା ନାଁ ହେଉଛି କଳସ। ସେମିତି ଏ କାଳରାତ୍ରି ସମୟରେ କାଳୀଙ୍କୁ ପୂଜା କରାଯାଏ। ସମସ୍ତ ଦେବାଦେବୀଙ୍କର କଳା ସେଠି ଭଗବତୀଙ୍କଠି ଆବିର୍ଭାବ ହୋଇଥାଏ। ସେଥିପାଇଁ ତାଙ୍କୁ ସର୍ବମୋଟ ଭଗବତୀ ବା କାଳୀ ବୋଲି କୁହାଯାଏ। ଭଗବତୀଙ୍କର ପୂଜାରେ ଆମେ ପାଞ୍ଜି ଅନୁସାରେ ପୂଜା କରୁ। ଗୋଟେ ପୀଠ ପୂଜା, ଗୋଟେ ମୃଣ୍ମୟୀ ପୂଜା। ପୀଠ ପୂଜା କହିଲେ ତିଥି, ପ୍ରଥମ ତିଥିରେ ପୀଠ ପୂଜା କରାଯାଏ ଏବଂ ନକ୍ଷତ୍ର ଅନୁସାରେ ମୃଣ୍ମୟୀ ଦେବୀଙ୍କର ପୂଜା କରାଯାଏ। ଆରଦ୍ରା ପୂଜୟେ ଦେବୀ ମୂଳାୟଂ ପତ୍ର ପୂଜୟେତ୍, ଉତ୍ତରାଷାଢ଼ା ବଳିଂ ଦଦ୍ୟାତ୍ ଶ୍ରବଣାଚ ବିସର୍ଜୟେତ୍। ଅର୍ଥାତ୍ ଆରଦ୍ରା ନକ୍ଷତ୍ର ହେଲେ ଦେବୀଙ୍କର ଉତ୍ଥାପନ ବା ସହସ୍ରା କୁମ୍ଭାଭିଷେକ ବା ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ମୂଳାୟଂ ପତ୍ର ପୂଜୟେତ୍ କହିଲେ ମୂଳା ନକ୍ଷତ୍ର ଆସିଲେ ଭଗବତୀଙ୍କର ନବପତ୍ରିକା ପ୍ରବେଶ ହୁଏ। ଉତ୍ତରାଷାଢ଼ା ବଳିଂ ଦଦ୍ୟାତ୍, ଉତ୍ତରାଷାଢ଼ା ନକ୍ଷତ୍ର ଆସିଲେ ଭଗବତୀଙ୍କର ବଳି ଦାନ କରାଯାଏ ବା ସନ୍ଧି ପୂଜା କରାଯାଏ। ଶ୍ରବଣା ନକ୍ଷତ୍ର, ଶ୍ରବଣାଚ ବିସର୍ଜତେ, ଶ୍ରବଣା ନକ୍ଷତ୍ର ଆସିଲେ ଭଗବତୀଙ୍କର ବିସର୍ଜନ ଆଦି କାର୍ଯ୍ୟକ୍ରମ କରାଯାଏ। ଏତିକି କହି ଆଜିର ଭଗବତୀଙ୍କ ଅର୍ଚ୍ଚନ ସମାପ୍ତ କରୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।